ଏମାନେ ଓଡ଼ିଶାର ପିଲା, ହେଲେ ପାଠ ପଢୁଛନ୍ତି ଝାଡ଼ଖଣ୍ଡ ସ୍କୁଲରେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜାମଦା ବ୍ଲକର କୁଦରସାହି ଗାଁରେ ଧୀରେ ଧୀରେ ଲୋପ ପାଇଯାଉଛି ଓଡ଼ିଆ ଭାଷା। କାରଣ ଏ ଗାଁରେ ସାକ୍ଷରତା ହାର ଖୁବ୍ କମ୍ ଥିବାବେଳେ ଆଗାମୀ ପିଢ଼ି ଓଡ଼ିଆ ଛାଡ଼ି ହିନ୍ଦୀ ପଢୁଛନ୍ତି। ବହି ଖାତା ଲେଖା ପଢ଼ା ସବୁକିଛି ହିନ୍ଦୀ ଭାଷାରେ। ମାତୃଭାଷାରୁ ବଞ୍ଚିତ ହେବାକୁ ବାଧ୍ୟ କରିଛି ସ୍କୁଲର ଅଭାବ। 50ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏହି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଗାଁରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ତେଣୁ ଲୋକମାନେ ସୀମା ସେପଟେ ଥିବା ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଅନ୍ତର୍ଗତ କାଠବାରି ସ୍କୁଲକୁ ପଠାଉଛନ୍ତି ପିଲାଙ୍କୁ ଶିକ୍ଷିତ କରିବାକୁ।
मेरे को उड़िया नहीं आता है क्योंकि यहीं पे छोटा से पढ़ते, बचपन से यहीं पे पढ़ते झारखंड में। अगर उड़ीसा में स्कूल होगा तो हमारे जितने भी मतलब आने वाले जनरेशन पीढ़ियाँ हैं, वो उड़ीसा में ही पढ़ेंगे और क्योंकि उड़ीसा में जो स्कूल है वो बहुत दूर पड़ता है, तो सब लोग इसीलिए यहाँ पे आके पढ़ते झारखंड में।
कुछ कुछ कारण है, जैसे दूरी है, इसके बाद कुछ वहाँ का सुविधा नहीं है। यही सबको मिला करके ये लोग यहाँ सामने हो जाता है, इसलिए पढ़ने के लिए आ जाते हैं। शुरू शुरू में थोड़ा सा भाषा का दिक्कत होता है, लेकिन कुछ दिन के बाद सब एडजस्ट हो जाता है। ये तो बहुत अच्छी बात होता कि उन लोग को अपना घर के सामने में स्कूल मिल जाता है।
ଦେଖନ୍ତୁ ଏହି ଖାଲ ଖମା ଭର୍ତ୍ତି ରାସ୍ତାକୁ। ଇଏ ବି କୁଦରସାହି ପିଲାଙ୍କ ଓଡ଼ିଆ ଭାଷାରେ ପାଠପଢ଼ା ରାସ୍ତାରେ ପ୍ରତିବନ୍ଧକ ସାଜିଛି। କୁଦରସାହି ଗାଁରୁ 7 କିଲୋମିଟର ଦୂରରେ ମୋରଣ୍ଡା ପଞ୍ଚାୟତରେ ଓଡ଼ିଆ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ହେଲେ ସେଠାକୁ ଯିବା ପାଇଁ ପିଲାଙ୍କୁ ପ୍ରତିଦିନ ଏହି ରାସ୍ତାରେ ଯିବାକୁ ପଡ଼ିବ। ତେଣୁ ତା ଅପେକ୍ଷା ଗାଁ ପାଖ ଝାଡ଼ଖଣ୍ଡର ସ୍କୁଲକୁ ପିଲାଙ୍କୁ ପଠାଇବାକୁ ଉଚିତ ମଣୁଛନ୍ତି ବାପା ମା ଏବଂ ଅଭିଭାବକ। ଜାମଦା ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ଉପର ଅଧିକାରୀଙ୍କୁ ଜଣାଇ କୁଦରସାହି ଗାଁରେ ସ୍କୁଲ ଖୋଲିବା ପାଇଁ ଉଦ୍ୟମ କରାଯିବ।
ଆମର ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ଛୁଆ ଗୁଡ଼ା ଝାଡ଼ଖଣ୍ଡ ପଢ଼ି ପାଠ ପଢ଼ିବା ବହୁତ ଅସୁବିଧା ହେଇଯାଉଛି। ସରକାର ତରଫରୁ ଆପଣ ଦେଇପାରନ୍ତି ଅଙ୍ଗନବାଡ଼ି ନହେଲେ ସ୍କୁଲ, ଛୁଆ ଗୁଡ଼ା ଅସୁବିଧାରୁ ଦୂର ହୁଅନ୍ତେ। ରାସ୍ତା ପାଇଁ କ'ଣ କ'ଣ କହିବୁ? ସବୁ ଥର ତ କମ୍ପ୍ଲେନ୍ ହେଉଛି।
କିନ୍ତୁ
ରାସ୍ତା ଗାଢ଼ ଗଡ଼ା ସବୁ କାଦୁଅରେ ଭର୍ତ୍ତି ହେଇସାରିଛି, ରାସ୍ତା ମରାମତି ହେଉନାହିଁ।
ସେ ଶିକ୍ଷାନୁଷ୍ଠାନ ଖୋଲିବା ନିହାତି ସେଠି ଜରୁରୀ ହେଇପଡ଼ୁଛି। ତ ସେଇଟା ଆମ ଅଫିସ୍ ମାଧ୍ୟମରେ ତ ନୁହଁ, ସେଇଟା ଗାଇଡ଼ଲାଇନ୍ ନୁହଁ ଆମ ଅଫିସ୍ ମାଧ୍ୟମରେ ଶିକ୍ଷାନୁଷ୍ଠାନ ଖୋଲିବା। ତ ଯେଉଁ ଅଫିସ୍ ମାଧ୍ୟମରେ ଯେଉଁମାନଙ୍କ ଦ୍ୱାରା ଶିକ୍ଷାନୁଷ୍ଠାନ ଖୋଲାଯାଇପାରିବ, ସେମାନଙ୍କୁ ଆମେ ଲିଖିତ ଭାବରେ ଜଣାଇବା ଯେ କୁଦସାହିରେ ଯେମିତି ଗୋଟେ ଶିକ୍ଷାନୁଷ୍ଠାନ ଖୋଲାଯାଉ ବା ଅଙ୍ଗନବାଡ଼ିଟିଏ ଖୋଲାଯାଉ।
ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।